ବାଇକ୍ ଧକ୍କାରେ ପାଞ୍ଚ ଆହତ, ଦୁଇ ଗୁରୁତର। ଶନିବାର ଦିନ ସନ୍ଧ୍ୟାରେ ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ସିଙ୍ଗଡ଼ାପଲ୍ଲୀଠାରେ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ଧକ୍କା ଦେବା ଫଳରେ ତିନି ପଥଚାରୀ ସମେତ ଦୁଇ ବାଇକ୍ ଆରୋହୀ ଆହତ ହୋଇଥିବା ବେଳେ ଆହତଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର ହୋଇ ଏମ୍କେସିଜି ଓ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ଖଲିକୋଟ ଥାନା ଅନ୍ତର୍ଗତ ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମର ତିନି ଜଣ ପଥଚାରୀ ଏଲ୍ ଲୋକନାଥ ପାତ୍ର, ଏମ୍ ଲକ୍ଷ୍ମଣ ପାତ୍ର ଓ ପି ସୋମନାଥ ପାତ୍ର ସିଙ୍ଗଡ଼ାପଲ୍ଲୀଠାରେ ଜାତୀୟ ରାଜପଥ ପାର ହୋଇଥିବା ବେଳେ ଭେଜିପୁଟ ଗ୍ରାମ ଅଭିମୁଖେ ଯାଉଥିବା ଦୁଇ ଜଣ ବାଇକ୍ ଆରୋହୀ ନୀଲୁ ନାୟକ ଓ ବିଷ୍ଣୁ ନାୟକ ଉକ୍ତ ପଥଚାରୀ ତିନି ଜଣଙ୍କୁ ଧକ୍କା ଦେବା ଫଳରେ ସମସ୍ତେ ଆହତ ହୋଇଥିଲେ। ଆହତମାନଙ୍କୁ ଖଲିକୋଟ ଅଗ୍ନିଶମ ସେବା କର୍ମଚାରୀମାନେ ପ୍ରାଥମିକ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।